ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍ରେ। ଆଜି ଆମେ ଆଲୋଚନା କରିବା CTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ ଆଜି କ'ଣ ଆଲୋଚନା କରିବା? ଆଜି ଆଲୋଚନା କରିବା ସୋସିଆଲ ଷ୍ଟଡିକୁ, ବୁଝିହେଲା? ତ ପ୍ରଥମ ପ୍ରଶ୍ନ ଦେଖିବା। ନେକ୍ସଟ ଦେଖିବା, Archaeologist play an important role in deciphering history. ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ଆର୍କିଓଲୋଜି କ'ଣ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଇତିହାସକୁ ପଢ଼ିବାରେ। Which one of the following choice in incorrect? କ'ଣ କହିଛି? Is incorrect କହିଛି about their nature of work. ତାଙ୍କ କାମକୁ ଦେଖିକିରି କେଉଁଟା ଇନକରେକ୍ଟ କହିଛି, କେଉଁଟା ଦେଇଛି ଦେଖିବା। Study the remaining of building, painting and sculpture. ସେମାନେ କ'ଣ ବିଲ୍ଡିଂ, ପେଣ୍ଟିଂ ଆଣ୍ଡ ସ୍କଲ୍ପଚର ପଢ଼ିଥାନ୍ତି। ଏକ୍ସପ୍ଲୋର ଆଣ୍ଡ କ'ଣ excavate tools, weapon, pot and pan, look for bone, animal, bird and fish ଏବଂ ଏକ୍ଜାମାଇନ୍ ଦ ରିଟିନ୍ ରେକର୍ଡ଼। କେଉଁଟା ସତ ଆଉ କେଉଁଟା ମିଛ? ତ କ'ଣ ହେଇଯିବ ଏଥିରେ? ନା, ଠିକ୍ ଅଛି। କେଉଁଟା ଭୁଲ ଅଛି ଏଥିମଧ୍ୟରୁ? କେଉଁଟା ଭୁଲ ଅଛି? ସେମାନେ କ'ଣ କରନ୍ତି? ସେମାନେ ସବୁ ବିଲ୍ଡିଂ, ପେଣ୍ଟିଂକୁ ଦେଖନ୍ତି, ଟୁଲ୍ସ ମାନଙ୍କୁ, ୱେପନ୍ ମାନଙ୍କୁ ମଧ୍ୟ ଦେଖିଥାନ୍ତି, ପଢ଼ିଥାନ୍ତି, ଜାଣିଥାନ୍ତି ଏବଂ ଆନିମଲ୍, ବାର୍ଡ଼ ଏବଂ ଫିସ୍ ମାନଙ୍କୁ ମଧ୍ୟ। କିନ୍ତୁ ସେମାନେ ରିଟିନ୍ ରେକର୍ଡ଼କୁ ଏକ୍ଜାମାଇନ୍ କରିନାହାନ୍ତି ବା କରନ୍ତି ନାହିଁ, ବୁଝିହେଲା? ତାଙ୍କ କାମ ନୁହେଁ। ଆନ୍ସର୍ କ'ଣ? Examine the written record. Next ଦେଖିବା, Project method is social science involve. ଯେଉଁ ସୋସିଆଲ ସାଇନ୍ସରେ ପ୍ରୋଜେକ୍ଟ ମେଥଡ଼ ଅଛି, ତାକୁ କ'ଣ ଇନଭଲ୍ଭ କରେ? ଆକ୍ଟିଭିଟି, ଡିସ୍କସନ୍, ନେରେସନ୍ ଏବଂ ଏକ୍ସପେରିମେଣ୍ଟ। କେଉଁ କେଉଁଟା ହେବ? ପ୍ରୋଜେକ୍ଟ ମେଥଡ଼ରେ ସୋସିଆଲ ସାଇନ୍ସର କ'ଣ କ'ଣ ଇନଭଲ୍ଭ ଥାଏ? କ'ଣ କ'ଣ ଇନଭଲ୍ଭ ଥାଏ ସେଥିରେ? କ'ଣ ଥାଏ? ଆକ୍ଟିଭିଟି ଥାଏ, ଏକ୍ସପେରିମେଣ୍ଟ ମଧ୍ୟ ଥିଲା, ଡିସ୍କସନ୍ ମଧ୍ୟ ଥାଏ ଏବଂ କ'ଣ ଏକ୍ସପେରିମେଣ୍ଟ ମଧ୍ୟ ଥାଏ, କିନ୍ତୁ ନେରେସନ୍ ନୁହେଁ। ନେରେସନ୍ ମାନେ ଶୁଣାଇବା, କିଛି ଗୋଟେ ପଢ଼ିକି ଶୁଣାଇବା, ଏହା ନୁହେଁ, ବର୍ଣ୍ଣନ ନୁହେଁ। ହେଲା, ତ ଆନ୍ସର୍ କ'ଣ ହେଇଯିବ? ଏ, ବି ଏବଂ ସି, ଆନ୍ସର୍ 1। ନେକ୍ସଟ କ'ଣ? The purpose of diagnostic evaluation is. ଯେଉଁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରୁ, ତାର ଲକ୍ଷ୍ୟ କ'ଣ, ପର୍ପସ୍ କ'ଣ? नैदानिक मूल्यांकन का କ'ଣ ପ୍ରୟୋଜନ ଉଦ୍ଦେଶ୍ୟ है। କ'ଣ ତାର ଅର୍ଥ କ'ଣ, ପର୍ପସ୍ କ'ଣ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ର? Obtain information about learner character. ଆଉ କ'ଣ ଦେଇଛି? To get know about the knowledge student already possess. ଯେଉଁ ଜ୍ଞାନ ସେ ନେଇଛି, ଗ୍ରହଣ କରିଛି, ତା ବିଷୟରେ ଜାଣିବା। କ୍ଲାସିଫାଏ ଲର୍ଣ୍ଣର ଇଣ୍ଟୁ କ୍ୟାଟେଗୋରୀ, ଯେଉଁ ପଢ଼ିଛନ୍ତି ପିଲା ତାଙ୍କୁ କ୍ୟାଟେଗୋରୀ ଭାଗ ଭାଗ କରିବା ଏବଂ ଟୁ ଆସେସ୍ ଦ ଲର୍ଣ୍ଣର, ପିଲାଙ୍କୁ ଆସେସ୍ କରିବା। ତାର ଅର୍ଥ କ'ଣ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେବ କ'ଣ? Obtain information about learner character ଏବଂ to get know about the knowledge student already possess. ହେଲା, ଏଇ ଦୁଇଟି ହେବ, ଦୁଇଟି ହେବ। କ'ଣ ହେଇଯିବ? ହଁ, ଠିକ୍ ଅଛି, ଦୁଇଟି ହିଁ ହେବ, ବୁଝିଲା? ମାନେ ଅପସନ୍ 4 ରାଇଟ୍ ଅଛି ଏବଂ ଦୁଇଟା ଭୁଲ ଅଛି। ନେକ୍ସଟ କ'ଣ? A social science teacher asked student to make କ'ଣ ରୁଲ୍ ଫର୍ their class. ଗୋଟେ ସୋସିଆଲ ସାଇନ୍ସ ଟିଚରଟି କ'ଣ କଲେ? ଷ୍ଟୁଡେଣ୍ଟକୁ କହିଲେ ସେମାନେ କ'ଣ ରୁଲ୍ ତିଆରି କରିବେ ତାଙ୍କର କ୍ଲାସ୍ ପାଇଁ। This were କ'ଣ these were then written on the chart paper. All the student give their କ'ଣ consent to follow this. ସେମାନେ ସମସ୍ତେ ଷ୍ଟୁଡେଣ୍ଟ ମାନେ କ'ଣ କଲେ? ହଁ କହିଲେ ସେଟାକୁ ଫଲୋ କରିବା ପାଇଁ। The chart paper was posted in the class. ତାକୁ କ'ଣ କହିଛି? ପୋଷ୍ଟ ମାନେ ପୋଷ୍ଟେଡ୍ କଲେ କ'ଣ ଲଗେଇଦେଲେ କ'ଣ କ୍ଲାସ୍ରେ, so that it can be refer by the student. ହେଲା, this can be introductory activity for which of the following topic? ଏଇଟା ଯେଉଁ କାମ କଲେ, ଏଇଟା କ'ଣ ଗୋଟେ ଇଣ୍ଟ୍ରୋଡକ୍ଟରୀ ଟପିକ୍ କେଉଁ କାର୍ଯ୍ୟ ପାଇଁ? ଡାଇଭର୍ସିଟି, ମାର୍ଜିନାଲାଇଜେସନ୍, ଡେମୋକ୍ରେସି ଏବଂ ମାର୍କେଟ। କ'ଣ ପାଇଁ? କିଏ କହିପାରିବ ଆନ୍ସର୍? କ'ଣ ହେଲା? ସମସ୍ତଙ୍କର ମତ ହେଲା, ସମସ୍ତେ ମିଳିମିଶିକି କଲେ ଏବଂ ସମସ୍ତଙ୍କ ସାମ୍ନାରେ ରହିଲା। ହେଲା, କେଉଁଥିରେ ଏପରି ହୁଏ? ଡାଇଭର୍ସିଟିରେ ନୁହେଁ, ମାର୍ଜିନାଲାଇଜେସନରେ ନୁହେଁ, ମାର୍କେଟରେ ନୁହେଁ। ଏଟା ହୋଇଥାଏ କେଉଁଥିରେ? ଗଣତନ୍ତ୍ରରେ ବା ଡେମୋକ୍ରେସିରେ ବା ପ୍ରଜାତନ୍ତ୍ରରେ, ବୁଝିଲା? ନେକ୍ସଟ କ'ଣ ଅଛି? ଏଥିରେ ମଧ୍ୟ ଦେଇଛି କ'ଣ ଆସର୍ସନ୍ ଏବଂ ରିଜନ୍। ଏଥିରେ କ'ଣ ଫର୍ଷ୍ଟ ଅପସନ୍ ଦେଖିବା। The social science have develop their own distinct method. Social science develop କରି ତାର ନିଜର ଗୋଟିଏ ସ୍ୱତନ୍ତ୍ର ମେଥଡ଼ ଫର୍ ଡିଲିଂ ୱିଥ୍ କ'ଣ ଫ୍ୟାକ୍ଟ ଏବଂ ଅବଜେକ୍ଟ ସିଷ୍ଟମେଟିକ୍ ୱେରେ, ଗୋଟେ ସିଷ୍ଟମେଟିକ୍ ୱେରେ ସେ ଡିଲ୍ କରେ। ଏବଂ ସେକେଣ୍ଡ କ'ଣ କହିଛି? Unlike the natural science, in social science it is difficult to କ'ଣ insulate the observation, analysis, fact from the pressure of popular କ'ଣ ସେଣ୍ଟିମେଣ୍ଟ। କେଉଁଟା ସତ? କେଉଁଟା ସତ? ଏଇଟା ତ ଠିକ୍ ଅଛି, ହେଲା, ଫାର୍ଷ୍ଟ ଅପସନ୍ ଠିକ୍ ଅଛି, କିନ୍ତୁ ସେକେଣ୍ଡ କ'ଣ? Unlike the natural science, social science is difficult to insulate the observation and analyze the fact From the pressure of popular sentiment. ଏଇଟା ମଧ୍ୟ ଠିକ୍ ଅଛି। ଆନ୍ସର୍ କ'ଣ ହେଇଯିବ? Both A and R the correct explanation of A. ବୁଝିଲା? ନେକ୍ସଟ ଦେଖିବା 65. Which of the following may be used to denote democracy? ତ ଏଥିରେ କୁହାଯାଇଛି କ'ଣ, କେଉଁ ଏଇ ଯେଉଁ ଦେଇଛି ଚାରିଟି ଅପସନ୍, କେଉଁଟା ଭଲ ଭାବେ ଦର୍ଶାଉଛି କ'ଣ ଗଣତନ୍ତ୍ରକୁ? ପ୍ରଥମଟା କ'ଣ ଦିଆଯାଇଛି? People are equal and free. ଲୋକମାନେ କ'ଣ, ପିପୁଲ୍ ମାନେ ସମସ୍ତେ ସମାନ ଏବଂ ଫ୍ରି ଅଛନ୍ତି। People are wealthy and prosperous. ସମସ୍ତେ କ'ଣ ଧନୀ ଏବଂ ସମୃଦ୍ଧି। People resolve conflict in a better way than others. ଲୋକମାନେ ଭଲ ଭାବରେ କ'ଣ କରୁଛନ୍ତି? ବୁଝାମଣା କରିକି ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି। ଏବଂ government is more accountable and rational. ସରକାର କ'ଣ ବହୁତ କ'ଣ ଅଧିକ କ'ଣ ଥିଲା ତର୍କସଙ୍ଗତ ଏବଂ ଜବାବ ଦେଇ। ଏଥିରେ ମଧ୍ୟ ଦେଇଛି, ହିନ୍ଦୀରେ ପଢ଼ିପାରିବ। କିନ୍ତୁ ଏଥିରେ ମୁଁ ଯାହା ମୋର ହିସାବରେ ଯେଉଁ ଅପସନ୍ଟା ଦେବା କଥା ତାହା ଦେଇନାହିଁ, ଯାହା ଦେଇଛି ମୁଁ ସେଇଟା କରିଦେଉଛି, ହେଲା। କିନ୍ତୁ ମୋ ମତରେ ଅପସନ୍ କ'ଣ ହେବାର କଥା? ଲୋକମାନେ ପିପୁଲ୍ ଇକ୍ୱାଲ୍ ଆଣ୍ଡ ଫ୍ରି ହେଲା, ସି ହେବ ଏବଂ ଡି ହେବ। ଏଇଟା ଟିକେ ଏତେ ଖାସ୍ ଦେଇନାହିଁ, କାରଣ ଗଣତନ୍ତ୍ର କୋଉଥିରେ ପ୍ରମିସ୍ କରେ ନାହିଁ, କୌଣସି ଗ୍ୟାରେଣ୍ଟି ନାହିଁ ଯେ ଲୋକମାନେ ଯେଉଁଠାରେ ଗଣତନ୍ତ୍ର ଅଛି ସେଇଠାରେ କ'ଣ ହେବ, ୱେଲ୍ଦି ଏବଂ ପ୍ରସ୍ପରିୟସ୍ ହେବେ ବୋଲି। କିନ୍ତୁ ଏଥିରେ ଅପସନ୍ ଦେଇନାହିଁ। ତ ଏଥିରେ ଅପସନ୍ ଯେଉଁଟା ଦେଇଛି ସେଇ ହିସାବରେ କରିବା ଆମେ, ବୁଝିହେଲା? ଅପସନ୍ କ'ଣ ଦେଇଛି ସେଇ ହିସାବରେ ଦେଖିକି କରୁଛି, ବୁଝିଲା? ଏଥିରେ ଅପସନ୍ ଦେଇଛି କ'ଣ? ଏ, ବି ଆଣ୍ଡ ସି ଦେଇଛି, ବୁଝିହେଲା? ଏ, ବି ଏବଂ ସି। କିନ୍ତୁ ମୋ ହିସାବରେ ଏଇଟା ହିଁ ମୁଖ୍ୟତଃ, କାରଣ government is more accountable and rational. ସରକାର ଅଧିକ କ'ଣ, सरकार अधिक जवाबदेह और तर्कसंगत है, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following question assess the analytical aspect of the cognitive process? ତାମାନେ କ'ଣ, कौन कौन से प्रश्न संज्ञानात्मक प्रक्रिया में विश्लेषणात्मक पक्ष को आंकते हैं? ଏଥିମଧ୍ୟରୁ କେଉଁ କେଉଁ ଅପସନ୍ ସେଟା ହେଇଯିବ ଦେଖିବା, ହେଲା। What are the rational କ'ଣ curricular objective which can be achieved through heritage project? Next କ'ଣ ଦେଇଛି? What are methods of history useful in the search of science? और ବି ରେ କ'ଣ ଦେଇଛି? Art and management study. ଥାର୍ଡ଼ରେ କ'ଣ ଦେଇଛି? How many original language and local dialect କ'ଣ Vividh Bharati program are broadcast? ଏବଂ write a review on two historical serials you have watch, ହେଲା। And what are କ'ଣ fruits, in which region which state is popular? ତ ଏଥିମଧ୍ୟରୁ କେଉଁଟା ହେଇଯିବ ଗୋଟେ କ'ଣ analytical aspect of cognitive process? କେଉଁଟା ହେବ? କେଉଁଟା ହେବ? କେଉଁମାନେ ଜାଣିଛନ୍ତି? ଗୋଟେ କ'ଣ ହେବ? ଗୋଟେ ଏ ହେବ, ହେଲା। ଏଥିରେ କୁହାଯାଇଛି ଯେପରି ଦେଖ, ଏବଂ ଆଉ ଗୋଟେ ଅନ୍ୟଟି ବି ଏବଂ ଥାର୍ଡ଼ଟି କ'ଣ ହେବ? ଡି, ବୁଝିଲା? ତ ଅପସନ୍ କ'ଣ ହେଇଯିବ? ଏ, ବି ଏବଂ ଡି, 3 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are essential element of a fair trial? କେଉଁଟା ଗୋଟେ ଫେୟାର ଟ୍ରାଏଲ୍ ଗୋଟେ କ'ଣ ଏଲିମେଣ୍ଟ? ତ କ'ଣ କ'ଣ ଅପସନ୍ ଦେଇଛି ଦେଖୁ। The fair trial is held is an open court. Open କୋର୍ଟରେ ହେବ ଫେୟାର ଟ୍ରାଏଲ୍ଟି ଏବଂ a copy of charge sheet and all other evidence that the କ'ଣ prosecution present in to the court are given to the accused. ଯେଉଁ ଦୋଷୀ ତାଙ୍କୁ ମଧ୍ୟ ଗୋଟେ ଚାର୍ଜସିଟ୍ର ଗୋଟେ କପି ଦେବା କଥା। The defense lawyer is not allowed to cross examine the prosecution witness. ଏଇଟା ଯେଉଁ ଡିଫେନ୍ସ ଲୟର ଥିବେ ସେ କେବେ ବି ଏକ୍ଜାମାଇନ୍ ପଚରା ଉଚରା କରିପାରିବେ ନାହିଁ। କାହାକୁ? ପ୍ରୋସିକ୍ୟୁସନ୍ର କାହାକୁ? ୱିଟନେସ୍କୁ। ଆଉ କ'ଣ ଦେଇଛି? Judge decide the matter on the basis of statement କ'ଣ ଆର୍ଟିକୁଲେଟ୍ ବାଇ ଲୟର। କେଉଁଟା ସତ ହେବ? ଏଥିମଧ୍ୟ ଦେଇଛି ଚାରିଟି, କେଉଁଟା ଏସେନ୍ସିଆଲ ଫର୍ ଫେୟାର ଟ୍ରାଏଲ୍ ପାଇଁ କେଉଁଟା ହେଇଯିବ? ଏଥିରେ କ'ଣ ଗୋଟେ ଏଇଟା ହେବ, ଓପନ୍ କୋର୍ଟରେ ହେବ। ନେକ୍ସଟ କ'ଣ ହେବ? ବି ମଧ୍ୟ ହେବ, ଚାର୍ଜସିଟ୍ ଦେବା କଥା ତାକୁ। ଆଉ ଗୋଟେ କ'ଣ 3 ନମ୍ବର ଏ not allow କହିଛି ନା, ଏଲାଉ ହେବା କଥା। ଓକିଲ ଦୁଇ ପକ୍ଷର ଲୋକଙ୍କୁ କ'ଣ କରିପାରିବ? ପଚରା ଉଚରା କରିପାରିବ, ବୁଝିଲା? ତ ଏ, ବି ଏବଂ ଡି, ଏ, ବି ଏବଂ ଡି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। The National Medical Commission's Code of Medical Ethics state that every physician should, as far as possible, prescribe drugs which are called. ତ କ'ଣ କହୁଛି ନ୍ୟାସନାଲ୍ କାଉନସିଲ୍, ଯେଉଁ ନ୍ୟାସନାଲ୍ ମେଡ଼ିକାଲ କମିଶନ ଅଛି, କୋଡ୍ ଅଫ୍ ମେଡ଼ିକାଲ ଏଥିକ୍ସରେ ଯେଉଁ ଲେଖା ହେଇଛି, ସେ ପ୍ରତ୍ୟେକ ଫିଜିସିଆନ୍ ମାନେ, ପ୍ରତ୍ୟେକ ଡକ୍ଟର ମାନେ କ'ଣ କରିବେ? ସେମାନେ ପ୍ରେସକ୍ରାଇବ୍ କରିବେ, ଲେଖିବେ। କେଉଁ କେଉଁ ପ୍ରକାର ମେଡ଼ିସିନ ଲେଖିବେ? Generic medicine, genetic medicine, generic medicine, global brand ଏବଂ ଏନ୍ସିଏଣ୍ଟ ରେମେଡ଼ିଜ୍। କେଉଁଟା ଲେଖିବା କଥା ସେମାନଙ୍କୁ, କେଉଁଟା ତାଙ୍କର ଏଥିକ୍ସରେ ଲେଖାଯାଇଛି, ତ ତାଙ୍କୁ କୁହାଯାଇ ତାଙ୍କ ନିୟମ କେଉଁ ପ୍ରକାର ମେଡ଼ିସିନ ସେ ଲେଖିବା କଥା, ସେମାନେ ଲେଖିବା କଥା କ'ଣ? ଜେନେରିକ୍ ମେଡ଼ିସିନ। ଯେଉଁ ଜେନେରିକ୍ ମେଡ଼ିସିନ ଯେଉଁ ମିଳେ ସରକାର କତିରୁ, ତାହା ଲେଖିବା କଥା, ନା କି କୌଣସି ବ୍ରାଣ୍ଡର ଏନ୍ସିଏଣ୍ଟ ମେଡ଼ିସିନ ନୁହେଁ, କୌଣସି ଜେନେଟିକ୍ ମେଡ଼ିସିନ ମଧ୍ୟ ନୁହେଁ। କେଉଁଟା ଲେଖିବା କଥା? ସେମାନେ ଲେଖିବା କଥା ଜେନେରିକ୍ ମେଡ଼ିସିନ। ଏଥିରେ ଷ୍ଟେଟମେଣ୍ଟ ଦୁଇଟା ଦିଆଯାଇଛି। ପ୍ରଥମ ଷ୍ଟେଟମେଣ୍ଟ ଦେଖିବା। The natural science are superior to social science and are the domain of bright student. ନା, ଏଇଟା ଭୁଲ କହିଛି। प्राकृतिक विज्ञान सामाजिक विज्ञान से श्रेष्ठ है और यह होनहार विद्यार्थियों का क्षेत्र है। ना। The social science are essential to provide social, cultural and analytical skill required to adjust to an increasingly independent କ'ଣ world. କେଉଁଟା ସତ, କେଉଁଟା ମିଛ ଦେଖିବା। କେଉଁଟା ଠିକ୍ ଅଛି? ମୁଁ ପ୍ରଥମରୁ କହିଛି 1 ନମ୍ବର ଭୁଲ ଅଛି, ବୁଝିହେଲା? ଏଇଟା ଭୁଲ ଅଛି। ନ୍ୟାଚୁରାଲ୍ ସାଇନ୍ସ କେହି ମଧ୍ୟ ସୁପିରିୟର ନୁହେଁ କି କ'ଣ ସୋସିଆଲ୍ ସାଇନ୍ସ ମଧ୍ୟ ସୁପିରିୟର ନୁହେଁ, ହେଲା। ଏଇଟା ବ୍ରାଇଟ୍ ଷ୍ଟୁଡେଣ୍ଟମାନଙ୍କର ଏମିତି କ'ଣ ପଢ଼ିବା କଥା ନୁହେଁ, ଏମିତି କିଛି ନୁହେଁ। କିନ୍ତୁ ସେକେଣ୍ଡ କ'ଣ ଦେଇଛି? The social science are essential to provide, social science ଦରକାର କ'ଣ ପାଇଁ? ସେ ପ୍ରୋଭାଇଡ଼ କରେ social, cultural and analytical skill ଦିଏ ଷ୍ଟୁଡେଣ୍ଟକୁ ଏବଂ adjust to an increasingly independent world, ସମସ୍ତଙ୍କୁ କ'ଣ ସ୍ୱାଧୀନ ଭାବରେ ଜ୍ଞାନ ଦିଏ। ତ କ'ଣ ହେଇଯିବ answer? A is false but B is true, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ? Which of the following resources are relevant to discuss the theme discrimination? तो कौन कहते एथिरे? भेदभाव विषय पर चर्चा करने के लिए निम्नलिखित में से कौन सा संसाधन प्रासंगिक है? Which of the following resources are relevant to discuss the theme discrimination? Discrimination को डिस्कस କରିବା ପରେ କେଉଁଟା ଯେଉଁ ଦିଆଯାଇଛି କ'ଣ ରିଲେଟେଡ୍ ହେବ, ହେଲା ବା ରିଲେଭେଣ୍ଟ ହେବ? ତ text of Ashokan inscription, ଯେଉଁ ଅଶୋକଙ୍କର ଯେଉଁ ଶିଳାଲେଖ ଅଭିଲେଖ ଅଛି, Universal Declaration of Human Rights, ମାନବୀୟ ଅଧିକାର ଯେଉଁ ବିଶ୍ଳେଷ କ'ଣ ଦେଇଛି, ବୈଶ୍ୱିକ ଘୋଷଣା ଦେଇଛି, ନେରେଟିଭ୍ ବି ଆର୍ ଆମ୍ବେଦକର ଏକ୍ସପ୍ରେସ୍ କ'ଣ, narrative of B R Ambedkar experience of looking for a place to stay after returning to India, ଏବଂ କ'ଣ ଦେଇଛି? Advertisement of a woman washing cloth in a commercial. କେଉଁଟା ଡିସ୍କ୍ରିମିନେସନ୍କୁ ଦେଖାଯାଉଛି? କେଉଁଟା ଡିସ୍କ୍ରିମିନେସନ୍କୁ ଦେଖାଯାଉଛି? Doctor B R Ambedkar, B R Ambedkar के भारत लौटने के पश्चात रहते हेतु स्थान ढूंढने के अनुभव का वृत्तांत ये है, ठीक है। କେଉଁଟା? ଅପସନ୍ 3 ଆନ୍ସର୍ ହେଇଯିବ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Match the followings. Indicators of assessment ରହିଛି ଏବଂ ନେକ୍ସଟ କ'ଣ ଦେଇଛି? ସ୍କିଲ୍ ବା ଏବିଲିଟି ଦେଇଛି। ଦେଖିବା ଡିସ୍କସନ୍, ଅବଜରଭେସନ୍, କ'ଣ ଦେଇ ନର୍ମାଟିଭ୍ କ'ଣ କନସର୍ନ ଏବଂ ଏକ୍ସପ୍ଲେନେସନ୍, କେଉଁଟା କାହା ସାଙ୍ଗେ ମିଶିବ ଦେଖିବା, ବୁଝିଲା? ଦେଖିବା ଆମେ। ତାପରେ ଦେଖିବା 1 ନମ୍ବର ଅଛି ଡିସ୍କସନ୍, କାହା ସହିତ ମିଶିବ? ଡିସ୍କସନ୍ ମାନେ କ'ଣ? Listening, expressing opinion and finding out from the others, ଏହା ହେଉଛି ଡିସ୍କସନ୍, ହେଲା। ନେକ୍ସଟ କ'ଣ ଦେଇଛି? ଅବଜରଭେସନ୍। ଅବଜରଭେସନ୍ ମାନେ କ'ଣ? Reporting, narrating, picture, reading and drawing, ଏଇଟା ହେଇଯିବ ଅବଜରଭେସନ୍। ଏବଂ 3 ନମ୍ବରରେ କ'ଣ ଦେଇଛି? କ'ଣ ନର୍ମାଟିଭ୍ କନସର୍ନ ମାନେ ଏଥିରେ କ'ଣ ଅଛି? Sensitive towards differently able, showing concern for the environment, ଏଇଟା ହେଉଛି ନର୍ମାଟିଭ୍ କନସର୍ନ। ଏବଂ 4 ନମ୍ବର କ'ଣ? ଏକ୍ସପ୍ଲେନେସନ୍ ମାନେ ମେକିଂ ଲଜିକାଲ୍ କନେକ୍ସନ୍, ଏଇଟା ହେଉଛି, ବୁଝିଲା? ବୁଝିଲା କି ନାହିଁ? ତ କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ 1 ନମ୍ବର। ନେକ୍ସଟ ଦେଖିବା। Lata sell tea at 5 AM. ଲତା କ'ଣ କଲା? लता सुबह 5 बजे चाय बेचती है। उसके बाद वह बहुत दूर कुएं से पानी ढोकर लाती है। घर पहुंचने के बाद वह खाना बनाती है, कपड़े धोती है, घर की सफाई करती है, झाड़ू पोछा करती है। उसके पश्चात वह अपनी चाय की दुकान के लिए सामान खरीदती है। इन सब कार्यों में कहा जा सकता है, जो ये ସବୁ ଯେଉଁ କାମ ମାନେ କଲା ତାକୁ କ'ଣ କୁହାଯିବା? ଏତେ ସବୁ ଯେଉଁ କାମ କରୁଛି ତାର ମାନେ କ'ଣ? ସେ କେୟାର ଗିଭିଂ, ଡବଲ୍ ବର୍ଡ଼େନ୍ କରୁଛି, ହାଉସ୍ ୱାର୍କ କରୁଛି ଏବଂ ପେଡ୍ ୱାର୍କ, ପଇସା ଦେଇକି କାମ କରୁଛି, ହେଲା। ସେ କାମ ପାଇଁ ତାଙ୍କୁ ପଇସା ମିଳୁଛି। କ'ଣ କରୁଛି ସେ? ଏଥିରେ କହୁଛି କ'ଣ ହିନ୍ଦୀରେ କ'ଣ? ଦେଖଭାଲ କାର୍ଯ୍ୟ, ଦୋହରା ବୋଝ, ଗୃହ କାର୍ଯ୍ୟ ଏବଂ ଭୁଗତାନ କାର୍ଯ୍ୟ। ଏ ଯେଉଁ ସବୁ କାମ କରୁଛି ତାକୁ କ'ଣ କହିବା ଆମେ? କ'ଣ କହିବା ତାକୁ?
ତାକୁ କୁହାଯିବ କ'ଣ? ଡବଲ୍ ବର୍ଡ଼ନ୍। ସେ ନିଜ କାମ କରୁଛି, ପୁଣି ଘର କାମ କରୁଛି, ତେଣୁ ତାକୁ କୁହାଯିବ ଡବଲ୍ ବର୍ଡ଼ନ୍, ମାନେ ଦୋହରା ବୋଝ। ବୁଝିଲା? ନେକ୍ସଟ ଦେଖିବା। Involving teachers is considered important in the development of social science assessment framework to, ତା ମାନେ କ'ଣ? सामाजिक विज्ञान के मूल्यांकन रूपरेखा के निर्माण में शिक्षकों की भागीदारी महत्वपूर्ण मानी जाती है। କିପରି? ଇଣ୍ଟିଗ୍ରେଟେଡ୍ କ'ଣ? Integrate contemporary events and prevailing changes, make curriculum and evaluation only subject center and limited to its scope, save time, labor, money by using teacher only as a resource. ଏବଂ ନେକ୍ସଟ କ'ଣ ଦେଇଛି? Make necessary changes according to the level of teacher by using the experience of teacher. କେଉଁଟା ଆନ୍ସର୍ ହେଇଯିବ? ଆନ୍ସର୍ କ'ଣ ହେଇଯିବ? 73 ନମ୍ବର କ'ଣ କ'ଣ ହେଇଯିବ? ଏଇଟା ଗୋଟେ ହେବ, ଏଇଟା ଗୋଟେ, ମାନେ integrate contemporary events and prevailing changes ହେଲା ଏବଂ make necessary change according to the level of teacher by using the experience of teacher. ବୁଝିଲା? ଟିଚରଙ୍କ ଏକ୍ସପିରିଏନ୍ସକୁ ବ୍ୟବହାର କରିବା। କିନ୍ତୁ ଏଥିରେ ଦେଇଛି କ'ଣ? Save time, labour and money by using teacher. ଟିଚରକୁ ବ୍ୟବହାର କରିବା ନୁହେଁ। Make curriculum and evaluation only subject center and limited its scope, ଏଇଟା ହେବ ନାହିଁ। ବୁଝିଲା? ଆନ୍ସର୍ ହେଇଯିବ ଏ ଆଣ୍ଡ ଡି। ନେକ୍ସଟ ଦେଖିବା। ଏଥିରେ ଦେଇଛି କ'ଣ? ଆସର୍ସନ୍ ଏବଂ ରିଜନ୍। ଏକ ନମ୍ବର କ'ଣ ଦେଇଛି? Student should be encouraged to ask question in the classroom. ପିଲାମାନଙ୍କୁ ଏନକରେଜ୍ କରିବା କଥା, ସେମାନେ କ୍ଲାସରୁମ୍ରେ କ'ଣ ପ୍ରଶ୍ନ ପଚାରିବେ। ଏବଂ ସେକେଣ୍ଡ କ'ଣ ଦେଇଛି? It will help the introvert student to open up. ଯେଉଁ ଇଣ୍ଟ୍ରୋଭର୍ଟ ଷ୍ଟୁଡେଣ୍ଟ ମାନେ ଥାନ୍ତି, ଯେଉଁମାନେ ବେଶୀ କଥାବାର୍ତ୍ତା କରନ୍ତି ନାହିଁ, ତାଙ୍କୁ ଏଇଟା ସାହାଯ୍ୟ କରିଥାଏ କ'ଣ? ଓପନ୍ ଅପ୍ ହେବାକୁ, ମାନେ ସମସ୍ତଙ୍କ ସାଙ୍ଗେ ମିଶିବାରେ। ତ କେଉଁଟା ସତ, କେଉଁଟା ମିଛ ଦେଖିବା ଏବଂ ଦୁଇଟା ସତ କି ଦେଖିବା। 74ରେ ଅଛି। ତ କ'ଣ ହେଇଯିବ? विद्यार्थियों को कक्षा में प्रश्न पूछने हेतु प्रोत्साहित किया जाना चाहिए एवं यह अंतर्मुखी विद्यार्थियों को खुलने में सहायता करेगा। କ'ଣ ହେଇଯିବ ଆନ୍ସର୍? ଦୁଇ କଥାଟା ସତ ହେଲା, ସେପାରେଟଲି ବୋଥ୍ ଆର୍ ଟ୍ରୁ। ବୁଝି ହେଉଛି ତ? ଏଇଟା ମଧ୍ୟ ସତ, ଏଇଟା ମଧ୍ୟ ସତ, କିନ୍ତୁ କ'ଣ ହେବା? ଏଇ ପ୍ରଶ୍ନଟି ଏହାର ଭଲ ଏକ୍ସପ୍ଲେନେସନ୍ ନୁହେଁ। ତାମାନେ both A and B are true, but R is not the correct explanation of A. ତାମାନେ ଯିଏ କହିଛି ଷ୍ଟୁଡେଣ୍ଟ ମାନେ ଯଦି କ୍ଲାସ୍ରେ କ'ଣ କ୍ୱେଶ୍ଚନ୍ ପଚାରିବେ, ତ ସେମାନେ ଓପନ୍ ହେବେ ନୁହେଁ, କାରଣ ସେମାନେ କେହି ପଚାରି ପାରିବେ ନାହିଁ, କାରଣ ସେମାନେ କ'ଣ ଇଣ୍ଟ୍ରୋଭର୍ଟ। କ'ଣ ଇଣ୍ଟ୍ରୋଭର୍ଟ ମାନେ କ'ଣ? ଅନ୍ତର୍ମୁଖୀ କହିଛି ନା, ସେମାନେ ବେଶୀ କଥାବାର୍ତ୍ତା କହିପାରନ୍ତି ନାହିଁ, ତାଙ୍କୁ ଲାଜ ଲାଗେ, ଯାହା ବି ତୁମେ କହିପାର। ତେଣୁ ସେମାନେ ପ୍ରଶ୍ନ ପଚାରି ପାରିବେ ନାହିଁ, କିନ୍ତୁ ତାଙ୍କୁ ସାହାଯ୍ୟ କରିବ ସେମାନଙ୍କୁ ଓପନ୍ ହେବାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଏଥିରେ ମଧ୍ୟ ସେଇ ପରି ପ୍ରଶ୍ନ ଅଛି। Value can be taught to, value can be taught to. ଏବଂ ନେକ୍ସଟ କ'ଣ ଦେଇଛି? Social study is a subject through which all basic value can be taught. କ'ଣ ଦେଇଛି? ତାମାନେ नैतिक मूल्य पढ़ाए भी जा सकते हैं। ନୈତିକ ମୂଲ୍ୟ ଯେଉଁ ଅଛି ତାହା ପଢ଼େଇ ବି ହେବା। କିନ୍ତୁ ଆଉ କ'ଣ ଦେଇଛି? सामाजिक विज्ञान वह विषय है जिसमें सभी आधार मूल्य पढ़ाए जा सकते हैं। ପ୍ରଶ୍ନ କ'ଣ କହୁଛି? सामाजिक विज्ञान यह विषय है जिसमें सभी आधारभूत मूल्य पढ़ाए जा सकते हैं। କ'ଣ ସାମାଜିକ ବିଜ୍ଞାନରେ ସବୁ କିଛି ପଢ଼େଇ ହେବା ସମ୍ଭବ କି? ମାନେ ନୁହେଁ। ବୁଝିହେଲା? Value can be taught to, ହଁ ଠିକ୍ ଅଛି, ନୈତିକ ମୂଲ୍ୟକେ ଆମେ ପଢ଼େଇ ବି ପାର୍ମା, କିନ୍ତୁ ସାମାଜିକ ବିଜ୍ଞାନରେ ସବୁ କିଛି ଶିଖାବାରଟା ସମ୍ଭବ ନୁହେଁ ଟି। ହେଲା ତ କ'ଣ ହେଇଯିବ? ବୋଥ୍ କ'ଣ ହେଇଯିବ? A is true but R is false. ବୁଝିହେଲା? A is true but R is false. Next ଦେଖିବା। Fundamental rights and duties of Indian Constitution are written on the wall of social science classroom. This will make children learn primarily through. ଏଇଟା କ'ଣ ହେଲ୍ପ କରିବ ପିଲାମାନଙ୍କୁ ମୁଖ୍ୟତଃ କ'ଣ କରିବାରେ? कक्षा कक्ष की दीवारों पर भारतीय संविधान के उद्बुद्ध मौलिक अधिकारों एवं कर्तव्यों को लिखा गया है। वह बच्चों के मुख्यतः डैश के द्वारा सीखता है। କିପରି ଶିଖେ? ଅବଜରଭେସନ୍, ଇମାଜିନେସନ୍, ମେମୋରାଇଜେସନ୍ ଏବଂ ରିଜନ୍। ପିଲା ତାକୁ କିପରି ଶିଖେ? ଦେଖି ଦେଖି ଶିଖିଥାଏ, କଳ୍ପନା କରି ଶିଖିଥାଏ, ମାନେ ତାକୁ ଶୁଣିକି ବା ପଢ଼ି ପଢ଼ିକି କ'ଣ ସୋର କରି କରି ମନେ ରଖିକି ସୋର କରିଥାଏ ଏବଂ ତର୍କ, ରିଜନିଂ। ତାମାନେ କିପରି ପିଲାଟି ଏଇସବୁକୁ ଶିଖିଥାଏ? କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଡ୍ୟୁଟିକୁ କ'ଣ କରିକି ଶିଖିଥାଏ? ଯେହେତୁ ସେଇଟା କ'ଣ ଅଛି, ଏଥିରେ ଲେଖା ହେଇଛି wall of social science, written in wall of social science, ତାକୁ ଲେଖାଯାଇଛି, ତାକୁ ଅବଜରଭେସନ୍ କରିକି ସେ ଶିଖିପାରିବ। ବୁଝିହେଲା? ପ୍ରତ୍ୟେକ ଥର କୌଣସି ଜିନିଷକୁ ଦେଖି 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 କ'ଣ ହେଇଛି, ଆମ ମାଇଣ୍ଡରେ ତାହା ରହିଯାଏ, ଫିଟ୍ ହେଇଯାଏ। ତେଣୁ ତାହାକୁ କ'ଣ କୁହାଯାଏ? ଅବଜରଭେସନ୍। ନେକ୍ସଟ ଦେଖିବା।
Which of the following may be acquired by learners in a project work that involves engaging a student in authentic real world problem solving task? ଏଥିମଧ୍ୟରୁ କେଉଁଟା ହେଇଯିବ ସେଟା କ'ଣ? ହିନ୍ଦୀରେ କହିଦେଉଛି। निम्न में से एक यह परियोजना कार्य जिससे छात्र को प्रामाणिक वास्तविक दुनिया की समस्या संसाधन के द्वारा अर्जित किया जा सकता है। କ'ଣ ହେଇଯିବ ସେଟା? Development of critical thinking skill, improvement of context knowledge and skill, enhancement of creativity and motivation, ନାଇଁ, କ୍ରିଏଟିଭିଟି ଆଣ୍ଡ ଇନୋଭେସନ୍, ଏବଂ କ'ଣ ଦେଇଛି? Promotion of collaboration and team work. କାହା ଦ୍ୱାରା ସେ ଏଇସବୁ ଜିନିଷରୁ କ'ଣ ଶିଖିପାରିବ? ସେ କ'ଣ ଶିଖିପାରିବ? ସେ ଶିଖିପାରିବ କ'ଣ? Development of critical thinking skill. ତାର କ'ଣ କ୍ରିଟିକାଲ୍ ଥିଙ୍କିଂ ଯେଉଁ ଅଛି, ତା ମାଇଣ୍ଡରେ ବିଚାର କରିବାର ଶକ୍ତି ତାର ବଢ଼ିଯିବ। ବୁଝିଲା? ନେକ୍ସଟ କ'ଣ? A well designed portfolio assessment in social science should be. सामाजिक विज्ञान में एक अच्छी तरह से तैयार किया गया, तैयार हुआ पोर्टफोलियो को ଆମେ କାଣା ବୁଝମା? ପର୍ପଜଫୁଲ୍ ଆଣ୍ଡ ସିଷ୍ଟମେଟିକ୍ ଥାଏ ତାହା ଯେ ସାମାଜିକ ବିଜ୍ଞାନ କ୍ଲାସ୍ରେ ଯଦି କ'ଣ ରେଡ଼ି ହେଇଛି। Reflect regular assessment and activity of student ସେଥିରେ ଥିବ। ଫୋକସ୍ ମେନଲି ଅନ୍ the କ'ଣ ପ୍ରିପାରେସନ୍ ଅଫ୍ ରିପୋର୍ଟ କାର୍ଡ଼ ଏବଂ accumulation of student work over a long period of time. କେଉଁଟା ହେଇଯିବ? ସେଇ ଯେଉଁ ୱେଲ୍ ଡିଜାଇନ୍ ହେଇଥିବ କ'ଣ ପୋର୍ଟଫୋଲିଓଟେ, ଗୋଟେ ଆସେସମେଣ୍ଟଟେ ସୋସିଆଲ୍ ସାଇନ୍ସ କ୍ଲାସ୍ର, ସେଥିରେ ଆମେ କ'ଣ କ'ଣ ଥିବ ଗୋଟେ ଷ୍ଟୁଡେଣ୍ଟର? ଏଥିରେ ରହିବ କ'ଣ? ପର୍ପଜଫୁଲ୍ ଆଣ୍ଡ ସିଷ୍ଟମେଟିକ୍ ଏବଂ କ'ଣ ରିଫ୍ଲେକ୍ଟ ରେଗୁଲାର ଆସାଇନମେଣ୍ଟ, କ'ଣ assignment and activity of the student. Student କ'ଣ କ'ଣ କରୁଛି ରେଗୁଲାରଲି, ତାହା ମଧ୍ୟ ସେଥିରେ ଥିବ। ଆଉ କ'ଣ ଥିବ? Accumulation of student work over a long period time ଯେଉଁ ସେ। ନେକ୍ସଟ କ'ଣ? Accumulation of student work over a long period of time, ମାନେ ଯେଉଁ ବହୁତ ସମୟ ଧରି ପିଲାଟି କାମ କରୁଛି, ତାର ଗୋଟେ କ'ଣ ସମାହାର ଦେଖିବାକୁ ମିଳିବ। ବୁଝିହେଲା? ତାମାନେ ହେଇଯିବ ଆନ୍ସର୍ଟା କ'ଣ? ଏ, ବି ଏବଂ ଡି, ଅପସନ୍ 4। ନେକ୍ସଟ ଅଛି କ'ଣ? Which method would you use to collect information about the actual and correct status of earthquake victim in your area? ଗୋଟେ ଜାଗାରେ ଯଦି ଅର୍ଥକ୍ୱିକ୍ ହେଇଛି ଏବଂ ସେଇ ଜାଗାରେ ଯେଉଁ ଲୋକମାନେ ଗ୍ରସିତ ହେଇଛନ୍ତି, ତାଙ୍କର ପ୍ରକୃତ ତଥ୍ୟ ଜାଣିବାକୁ ଗଲେ ଆମେ କେଉଁ ମେଥଡ଼ଟା ବ୍ୟବହାର କରିବା? Inquiry method, project method, survey method ଏବଂ ପ୍ରୋବ୍ଲେମ୍ ସଲଭିଂ ମେଥଡ଼। କେଉଁ ମେଥଡ଼ ଦ୍ୱାରା ଆମେ ଜାଣିପାରିବା ଆକ୍ଚୁଆଲ୍ ଘଟଣାଟି କ'ଣ ହେଇଛି? କ'ଣ କଲେ ଆମେ ଜାଣିପାରିବା? କିଏ ଜାଣିଛ? ସେଇଟା ହେବ କ'ଣ? ସର୍ଭେ କଲେ। ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ ଯଦି ତାଙ୍କୁ ପଚରା ଉଚରା କରିବା, ଯେଉଁ ସର୍ଭେ କରାଯାଏ, ସେଇ ହିସାବରେ ଆମେ ଜାଣିପାରିବା କ'ଣ ଆକ୍ଚୁଆଲ୍ ଆଣ୍ଡ କରେକ୍ଟ ଷ୍ଟାଟସ୍ଟି କ'ଣ ଅଛି। ବୁଝିଲା? ତାପରେ ଅଛି, which of the following technique is the most effective to assess individual performance of a student working in group task? Group task ଯଦି ଜଣେ କାମ କରୁଛି ଗୋଟେ ଗ୍ରୁପ୍ ହିସାବରେ, ତାଙ୍କୁ ଯଦି ଆସେସ୍ କରିବା ପ୍ରତ୍ୟେକ ଷ୍ଟୁଡେଣ୍ଟକୁ କିପରି କରିବା? ରୁବ୍ରିକ୍ସରେ, ପ୍ରେଜେଣ୍ଟେସନ୍, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଏବଂ ପୋର୍ଟଫୋଲିଓ। କିପରି ଆମେ ଜାଣିପାରିବା ତାଙ୍କର ପ୍ରୋଗ୍ରେସ୍ ବିଷୟରେ? କିପରି ଜାଣିପାରିବା? କିପରି? ରୁବ୍ରିକ୍ସ ଦ୍ୱାରା ଏବଂ ପୋର୍ଟଫୋଲିଓ ଦ୍ୱାରା। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Indian Constitution, this kind of reservation is not a violation of the right to equality. ଏଥିମଧ୍ୟରୁ କେଉଁଟା ଯେଉଁ ଦିଆଯାଇଛି, କେଉଁଟା କ'ଣ ଭାଓଲେସନ୍ ନୁହେଁ, ରାଇଟ୍ ଟୁ ଇକ୍ୱାଲିଟି ଯେଉଁ ରାଇଟ୍ ଅଛି ସେ ତାର ଗୋଟେ ଭାଓଲେସନ୍ ନୁହେଁ ବୋଲି କୁହାଯାଇଛି। କ'ଣ ଦେଇଛି? समान अवसर सुनिश्चित करने के लिए किसी के साथ विशेष व्यवहार अपनाना, जिन राज्यों में प्रतिनिधि या मंत्री चुनकर आते हैं उन राज्यों के लोगों को नौकरियां देना, এটা भूल। भाई भतीजावाद के आधार पर रोजगार सुनिश्चित करना, भूल। ଲାଗିଲେ ସର୍ ତୁମ ରିଲେଟିଭକୁ ଖାଲି କ'ଣ ଚାକିରି ଦେବା। राजनेताओं के सगे संबंधियों को नौकरी देना, ଏଟା ବି ଭୁଲ। କେନ୍ଟା ହେଇଯିବ? ଅପସନ୍ ଏ। ବୁଝିଲା? ଅପସନ୍ ଏ ହେଇଯିବ। To give special treatment to someone in order to ensure equal opportunity. ଜଣେ ଯଦି କ'ଣ ହ୍ୟାଣ୍ଡିକ୍ୟାପ୍ ଅଛି, ତାକୁ ସ୍ପେଶାଲ କ'ଣ କୋଟା ଦିଆଯାଏ ନା ଏବେ ମଧ୍ୟ, ତ ସେଇଟା ହେଉଛି ଇକ୍ୱାଲ୍ ଅପରଚ୍ୟୁନିଟି, ତାଙ୍କୁ କିଛି ସ୍ପେଶାଲ ଟ୍ରିଟମେଣ୍ଟ ଦିଆଗଲା। ବୁଝିହେଲା? ଏଇଟା ରାଇଟ୍ ଟୁ ଇକ୍ୱାଲିଟିର ଭାଓଲେସନ୍ ନୁହେଁ। ବୁଝିହେଉଛି? ନେକ୍ସଟ ଦେଖିବା, which of the following provide scope to develop critical thinking skill? ଏଥିମଧ୍ୟ କେଉଁଟା ଗୋଟେ ସ୍କୋପ୍ ଦିଏ କ'ଣ କ୍ରିଟିକାଲ୍ ଥିଙ୍କିଂ ଡେଭଲପ୍ କରିବାରେ? ଦେଖିବା କ'ଣ କ'ଣ ଦେଇଛି। What role did the Yamuna play in the layout of the Mughal city Shahjahanabad? ଏଥିରେ କ୍ୱେଶ୍ଚନ୍ ଦେଇଛି କ'ଣ, ଗୋଟେ ଯମୁନା ନଦୀ ଯେଉଁ ଅଛି ଶାହଜାହାନାବାଦ ମୁଗଲ ସିଟିର ପାଖରେ, ସେଥିରେ କେଉଁ ପ୍ରକାର ତାର କ'ଣ ଭୂମିକା ଯମୁନା ନଦୀ ହେଲା। ନେକ୍ସଟ କ'ଣ ଦେଇଛି? ଏ ଗୋଟେ ପ୍ରଶ୍ନ, କେଉଁ ପ୍ରକାର ପ୍ରଶ୍ନ କ'ଣ କରେ? କ୍ରିଟିକାଲ ଥିଙ୍କିଂ ଡେଭଲପ୍ କରେ। What is the process of press conference? What does the press conference help you to get information on the what the government going? ସରକାରଙ୍କ ବିଷୟରେ ଜାଣିବାକୁ କ'ଣ ପ୍ରେସ୍ କନଫରେନ୍ସ କିପରି ସାହାଯ୍ୟ କରେ? Differentiate market with illustrative example ଦେଇଛି। It is necessary for the civil servant to be politically neutral, explain କର କହିଛି। କ'ଣ ସିଭିଲ୍ ସର୍ଭେଣ୍ଟ ମାନେ ପଲିଟିକାଲି କ'ଣ ନ୍ୟୁଟ୍ରାଲ୍ ରହିବେ? ଏଇଟା ଗୋଟେ ଏକ୍ସପ୍ଲେନ୍ କର। Availability of water is major factor affecting the settlement pattern, discuss କର କହିଛି। କେଉଁ ପ୍ରକାର ପ୍ରଶ୍ନ କ'ଣ କରେ? କ୍ରିଟିକାଲ ଥିଙ୍କିଂକୁ ଡେଭଲପ୍ କରେ। ଆନ୍ସର୍ ଦିଅ। ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେବ କ'ଣ? ଏଥିରେ ପ୍ରଥମ ପ୍ରଶ୍ନ ହେବ ନାହିଁ, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଟିକେ ଅଛି। ଯେଉଁଟା ଡାଇରେକ୍ଟ ପଚରା ହେଇଛି ସେଟା ହେବ ନାହିଁ, ଯାହାକି କ'ଣ ଡିସ୍କସ୍ କହିଛି, ଏକ୍ସପ୍ଲେନ୍ କହିଛି, ଏଇସବୁ ହେବ। ତ ଆନ୍ସର୍ କ'ଣ ହେଇଯିବ? ବି, ସି, ଡି ଏବଂ ଇ। ବୁଝିଲା? ବି, ସି, ଡି ଏବଂ ଇ କେଉଁଠି ଅଛି? ଅପସନ୍ 2। ନେକ୍ସଟ ଦେଖିବା କ'ଣ ଅଛି। A large number of people in rural India who are landless, ବହୁତ ଗୁଡ଼ିଏ ସଂଖ୍ୟକ ଲୋକମାନେ କ'ଣ ଗ୍ରାମାଞ୍ଚଳରେ କ'ଣ ଅଛି? ଲ୍ୟାଣ୍ଡଲେସ୍ ଅଛନ୍ତି। Although their main livelihood source is agriculture, ତାଙ୍କର କ'ଣ ମୁଖ୍ୟ ଜୀବିକା କ'ଣ? ଚାଷ। ତ ତାଙ୍କୁ କ'ଣ କୁହାଯିବ? ମାର୍ଜିନାଲ ଫାର୍ମର, ଏଗ୍ରିକଲଚରାଲ ଲେବର, କ'ଣ ମାଇଗ୍ରେଣ୍ଟ ଲେବର ଏବଂ ସ୍ମଲ୍ ଫାର୍ମର। ତାଙ୍କୁ କ'ଣ କୁହାଯିବ? ତାଙ୍କୁ କ'ଣ କୁହାଯାଏ ଯେଉଁମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି ଏବଂ ତାଙ୍କର ମୁଖ୍ୟ ଜୀବିକା ହେଉଛି ଏଗ୍ରିକଲଚର, ତାଙ୍କୁ କୁହାଯାଏ କ'ଣ? ତାଙ୍କୁ କୁହାଯିବ କ'ଣ? ଏଗ୍ରିକଲଚରାଲ ଲେବରର ଏବଂ ମାଇଗ୍ରେଣ୍ଟ ଲେବରର। ବୁଝିହେଲା? ତ କ'ଣ ହେଇଯିବ ଏକ୍ସଟ୍ରା? ସି ଏବଂ ବି, ଅପସନ୍ 2। ନେକ୍ସଟ ଦେଖିବା। The idea of liberty, equality and fraternity କ'ଣ ଅଛି of the Indian Constitution are borrowed from? ଯେଉଁ ଦିଆଯାଇଛି କ'ଣ ସ୍ୱତନ୍ତ୍ରତା, ସମାନତା ଏବଂ ବନ୍ଧୁତ୍ୱ, ଏଇଟା କେଉଁଠିରୁ ଆସିଛି? ଆମେରିକାନ ରିଭଲ୍ୟୁସନରୁ, ରସିଆନ ରିଭଲ୍ୟୁସନ, ଫ୍ରେଞ୍ଚ ରିଭଲ୍ୟୁସନ ଏବଂ ମାଗ୍ନା କାର୍ଟା। କେଉଁଥିରୁ ଆସିଛି? କିଏ କହିପାରିବ? ଏଇଟା ଆସିଛି କେଉଁଥିରୁ? ଫ୍ରେଞ୍ଚ ରିଭଲ୍ୟୁସନରୁ। ବୁଝିଲା? ଫ୍ରେଞ୍ଚ ରିଭଲ୍ୟୁସନ ପ୍ରଥମ ଥର ପାଇଁ ଏସବୁକୁ ବ୍ୟବହାର କରାଯାଇଥିଲା। ନେକ୍ସଟ ଦେଖିବା। Which of the following should be considered as gender neutral atmosphere in school? Gender neutral କହିଛି ହେଲା, ମାନେ कौन कौन सी स्थिति किसी विद्यालय में लिंग तटस्थ वातावरण का उदाहरण है? जेंडर न्यूट्रल, କୌଣସି ଲିଙ୍ଗଗତ ପାର୍ଥକ୍ୟ ଭେଦଭାବ ହୋଇନଥିବ। A group of girls are making rangoli, କ'ଣ କିଛିଟା ଝିଅ କ'ଣ କରୁଛନ୍ତି? ରଙ୍ଗୋଲି ତିଆରି କରୁଛନ୍ତି। A group of boys are volunteering in କ'ଣ ଆନୁଆଲ୍ ଫଙ୍କସନ୍ ଭଲେଣ୍ଟିୟର କରୁଛନ୍ତି। ଗ୍ରୁପ୍ ଅଫ୍ ଗାର୍ଲସ ଝିଅମାନେ କ'ଣ କରୁଛନ୍ତି? Preparing for the dance competition. ଏବଂ a group of boys are arranging କ'ଣ ରିଫ୍ରେଶମେଣ୍ଟ ଅଫ୍ ଗେଷ୍ଟ। ବୁଝିଲା ତ? ମାନେ ଅତିଥିମାନଙ୍କୁ ଯେଉଁ କ'ଣ ସ୍ୱାଗତ କରନ୍ତି, ତାଙ୍କ ପାଇଁ କ'ଣ ଜଳପାନର ବ୍ୟବସ୍ଥା କରୁଛନ୍ତି। ତ କେଉଁଟା ହେବ ଗୋଟେ କ'ଣ ନ୍ୟୁଟ୍ରାଲ୍ ଆଟମୋସ୍ଫିୟର ସ୍କୁଲରେ? କେଉଁଟା ହେଇଯିବ? କେଉଁଟା? ଏଥି ଭିତରୁ କ'ଣ ଦେଖିବା, ଗୋଟେ ହେବ ବି, ଗୋଟିଏ ଡି। ମାନେ ଗୋଟେ group of boys are volunteering of annual ଫଙ୍କସନ୍ରେ କ'ଣ କରୁଛନ୍ତି ସେମାନେ? କ'ଣ କରୁଛନ୍ତି? ଭଲେଣ୍ଟିୟର କରୁଛନ୍ତି। ଡିରେ କ'ଣ? A group of boys are arranging refreshment of group. ଏଇଟା ଝିଅମାନଙ୍କର କାମ, ଆମେମାନେ ବିଶ୍ୱାସ କରୁନା ଝିଅମାନଙ୍କର କାମ ବୋଲି, କିନ୍ତୁ ସେଟା କ'ଣ ପୁଅମାନେ କରୁଛନ୍ତି। ଏଇଟା ହେଉଛି କ'ଣ ଜେଣ୍ଡର ନ୍ୟୁଟ୍ରାଲ୍ ଆଟମୋସ୍ଫିୟର। ବୁଝିହେଲା? ନେକ୍ସଟ ଦେଖିବା। ଆନ୍ସର୍ଟି କ'ଣ ହେଇଯିବ ଏଥିରୁ? ବି ଏବଂ ଡି, 4 ନମ୍ବର। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ? Which region in India has the highest କ'ଣ କନସେନ୍ଟ୍ରେସନ୍ ଅଫ୍ ଆଦିବାସୀ କମ୍ୟୁନିଟି? माने भारत के किस क्षेत्र में आदिवासी समुदाय की सघनता सबसे अधिक है? ବେଶୀ ପରିମାଣରେ କେଉଁଠାରେ ଭାରତର ବେଶୀ ପରିମାଣରେ ଆଦିବାସୀ ଲୋକମାନେ ରହନ୍ତି? North India, South India, East India ଏବଂ ୱେଷ୍ଟ ଇଣ୍ଡିଆ। କେଉଁଠାରେ ରହନ୍ତି? ସମସ୍ତେ ଜାଣିଛ, ଇଷ୍ଟ ଇଣ୍ଡିଆରେ। କେଉଁ କେଉଁଠାରେ? ଇଷ୍ଟ ଇଣ୍ଡିଆର କେଉଁ କେଉଁଠାରେ? ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଇ ଅଞ୍ଚଳରେ ବେଶୀ ପରିମାଣରେ କ'ଣ ଆଦିବାସୀ ଲୋକମାନେ ବସବାସ କରନ୍ତି। ବୁଝିହେଲା? 87 କ'ଣ ଦେଇଛି? ଏଥିରେ ମଧ୍ୟ ଷ୍ଟେଟମେଣ୍ଟ ଦେଇଛି। Investment in non farm activity in rural areas can reduce the କ'ଣ ରୁରାଲ୍ ଅର୍ବାନ୍ ମାଇଗ୍ରେସନ୍। ଏବଂ କ'ଣ ଦେଇଛି ଆଉ ଗୋଟିଏ? Migration increase during particular season when there is no agricultural activation in rural area. କ'ଣ ଗୋଟେ ଗୋଟେ ପାର୍ଟିକୁଲାର ସିଜନରେ, ମାନେ ଗୋଟେ ପର୍ଟିକୁଲାର ସମୟରେ କ'ଣ କରିଥାଏ, ଲୋକମାନେ ସେଠାରେ ରହନ୍ତି ଏବଂ ଅନ୍ୟ ସମୟରେ ସେମାନେ ପଳାୟନ କରନ୍ତି ଅନ୍ୟ ଏରିଆକୁ। କ'ଣ ପାଇଁ? କାମ ପାଇଁ। କେଉଁଟା ସତ? କେଉଁଟା ସତ? ସତ କେଉଁଟା? 2 ନମ୍ବର ତ ସତ ଲାଗୁଛି, ହେଲା, ଏଇଟା ସତ କଥା। ଇନଭେଷ୍ଟମେଣ୍ଟ ଇନ୍ ନନ୍ ଫାର୍ମ, ଯଦି ଗାଁର ଲୋକମାନଙ୍କ ଉପରେ, ମାନେ ଗାଁରେ ଯଦି ଇନଭେଷ୍ଟ କରାଯାଏ, ତ ରୁରାଲ ଲୋକମାନେ କ'ଣ କରିବେ? କାମ ପାଇବେ, ସେମାନେ ମଧ୍ୟ ପଳାୟନ କରିବେ ନାହିଁ। ତ ଏ ଆଣ୍ଡ ବି, ମାନେ ଏ ଏବଂ ଆର୍ ଦୁଇଟା କ'ଣ ହେଉଛି? ସତ ଏବଂ ବେଷ୍ଟ ଏକ୍ସପ୍ଲେନେସନ୍ ମଧ୍ୟ କରୁଛି। ବୁଝିଲା? ଆନ୍ସାର୍ ହେବ 1 ନମ୍ବର। 88 ଦେଖିବା। A teacher wants to divide three student on her class in small group. ଗୋଟେ ଟିଚରଟେ କ'ଣ କରୁଛନ୍ତି? ତାଙ୍କର କ୍ଲାସ୍ର 30ଟି ଷ୍ଟୁଡେଣ୍ଟକୁ କ'ଣ କରୁଛନ୍ତି? ଡିଭାଇଡ଼ କରୁଛନ୍ତି ଗୋଟେ ଛୋଟ ଛୋଟ ଗ୍ରୁପ୍ରେ ଏବଂ ତାଙ୍କୁ କାମ ଦେଉଛନ୍ତି। Task on diversity. Which will be the most relevant way to make small group of student? କିପରି ସେମାନେ କ'ଣ କରିବେ? ପ୍ରତ୍ୟେକ ଷ୍ଟୁଡେଣ୍ଟକୁ କ'ଣ ଗ୍ରୁପ୍ରେ ଭାଗ କରିବେ? ଏଜ୍ ପର୍ ଷ୍ଟୁଡେଣ୍ଟ କମ୍ଫର୍ଟ, ପିଲାମାନଙ୍କ ହିସାବରେ। ଏବଂ କ'ଣ ଦେଇଛି? Bench wise from the front to back, କ'ଣ ବେଞ୍ଚ ଯେପରି ବସିଛନ୍ତି ସେଇ ହିସାବରେ ତାଙ୍କୁ କ'ଣ କରିବେ? ଭାଗ ଭାଗ କରିବେ। According to the student mark in the last exam, mark ହିସାବରେ ତାଙ୍କୁ ଭାଗ ଭାଗ କରିବ। ଏବଂ କ'ଣ ଦେଇଛି? Heterogeneous random group based on the game. Answer କ'ଣ ହେଇଯିବ? ଆନ୍ସାର୍ ହେବ ଡି, ମାନେ ଫୋର୍ଥ। କାରଣ ଗୋଟେ ଗେମ୍ ଖେଳାଇବେ ସମସ୍ତଙ୍କୁ ଏବଂ ସେଇ ହିସାବରେ ତାଙ୍କୁ କ'ଣ କରିବେ? ଭାଗ ଭାଗ କରିବେ। ଯଦି ଏଇସବୁ ହିସାବରେ କରିବେ, ତାପରେ କ'ଣ ହେବ? କ'ଣ ହେବ? ପାତର ଅନ୍ତର ହେଇଯିବ। ତେଣୁ ଅପସନ୍ 4 ହେଉଛି ରାଇଟ୍ ଆନ୍ସାର୍। ବୁଝିହେଲା? ନେକ୍ସଟ ଦେଖିବା। Which one of the following statement accurately reflect the concept of plurality in social science curriculum? माने सामाजिक विज्ञान पाठ्यचर्या में अनेकत्व की संकल्पना को निम्नलिखित में से कौन सा कथन सटीकता से दर्शाता है? କେଉଁଟା ଦର୍ଶାଉଛି ବେଶୀ ହିସାବରେ ଭଲ ହେଉଛି? Dominance of a single ideology ଏବଂ inclusion of multiple perspective and diverse view point, inclusion of certain perspective from social ସାଇନ୍ସର। ବୁଝିଲା? ଏବଂ କ'ଣ ଦେଇଛି? ୟୁଜ୍ ଅଫ୍ କମ୍ପ୍ଲେକ୍ସ ଲାଙ୍ଗୁଏଜ୍, ବହୁତ କ'ଣ କଡ଼ା କଡ଼ା କ'ଣ ଲାଙ୍ଗୁଏଜ୍ ବ୍ୟବହାର କରିବା ସୋସିଆଲ ସାଇନ୍ସ କରିକୁଲମ୍ ମେଟେରିଆଲରେ। କେଉଁଟା ହେଇଯିବ? ଆନ୍ସାର୍ କ'ଣ ହେଇଯିବ? ଆନ୍ସାର୍ ହେଇଯିବ inclusion of multiple perspective and diverse view point. ବହୁତ ହିସାବରେ ଡାଇଭର୍ସ ଭ୍ୟୁ ପଏଣ୍ଟ ମାନେ କ'ଣ? ଗୋଟେ ଜିନିଷକୁ ଦେଖିବାର କ'ଣ ନଜରିଆ ଯେଉଁ ତରିକା ଥାଏ ବହୁତ ଅଲଗା ଅଲଗା ହିସାବରେ ଏବଂ ମଲ୍ଟିପୁଲ୍ ପର୍ସପେକ୍ଟିଭ୍ ହେବ। ବୁଝିଲା? ଆନ୍ସାର୍ ହେବ 2 ନମ୍ବର। ନେକ୍ସଟ ଅଛି ଲାଷ୍ଟଟା। The Constitution determine the relationship among people living in a territory called citizen and also dash. ଆମେ କ'ଣ people among living in territory called citizen, citizen କହୁ ଏବଂ ଆଉ କ'ଣ କହିଥାଉ ତାଙ୍କୁ? Relationship among people and corporate, relationship among neighboring countries, relationship among people and government ଏବଂ relationship among neighboring countries and government. କ'ଣ କୁହାଯାଇପାରିବ ତାଙ୍କୁ? ତାଙ୍କୁ କ'ଣ କୁହାଯିବ? ଗୋଟେ ଯଦି କ'ଣ ଭୂଖଣ୍ଡରେ ଯଦି ରହୁଛନ୍ତି, କ'ଣ କହିଲେ ଟେରିଟୋରି ତାଙ୍କୁ ସିଟିଜନ୍ କହନ୍ତି। ଆଉ କ'ଣ କହିବ? ରିଲେସନସିପ୍ ଏବଂ ପିପୁଲ୍ ଏବଂ ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ଏବଂ ସରକାର ମଧ୍ୟରେ ଯେଉଁ ସମ୍ପର୍କ। ବୁଝିଲା? 3 ନମ୍ବରଟା 90 ନମ୍ବରରେ କ'ଣ ହେବ? 3 ନମ୍ବରଟା ଠିକ୍ ହେଲା। ଏଇଟା ସରିଗଲା ସୋସିଆଲ ସାଇନ୍ସ। ନେକ୍ସଟ ହେବ ଇଂଲିଶ। ଠିକ୍ ଅଛି, ପୁଣି ଆଲୋଚନା କରିବା।